ଦର୍ଶକ ବନ୍ଧୁ, କଥା ହେଉଛି ସିବିଆଇ ତ ବର୍ତ୍ତମାନ ନବ ଦାସ ହତ୍ୟାକାଣ୍ଡ ତଦନ୍ତ କରୁଛନ୍ତି, ଆଉ ଦୀର୍ଘ 24 ବର୍ଷ ସରକାର ସମୟରେ ସିବିଆଇ ବି ତଦନ୍ତ କରୁଥିଲେ। କିନ୍ତୁ କ'ଣ ତା ଭିତରେ ଲାକନା ରହିଥିଲା ଯେଉଁଥିପାଇଁ କି ଏଯାଏଁ ସିବିଆଇ ନିଶ୍ଚିତ ହେଇପାରିଲା ନାହିଁ, ଯେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିଲାନି ଯେ ସିବିଆଇ ଯେ ଇଏ ତାକୁ ମାରିଛି ବା ଏମାନେ ଗୋଟେ ପ୍ଲାନ୍ ଆଉଟ୍ କରିଥିଲେ। ଏସବୁ କଥାକୁ ଯଦି ଆମେ ଭାବିବା, ଏବେର ସରକାର ଅଛନ୍ତି ବିଜେପି ସରକାର, ସିଏ ସରକାର ଥିବା ବେଳେ ତେଣୁ କଥା ହେଉଛି ସିଏ ପୁଣି ଆଉଥରେ ରିଓପନ୍ ହୋଇଛି ସେ ଫାଇଲ୍। ତେଣୁ ତାର ପ୍ରୋସେସ୍ ଚାଲିଛି, ସମସ୍ତଙ୍କୁ ଜେରା ହେଉଛି, ଗୋପାଳକୁ ବି ପୁଣି ଜେରା ହେଇଛି, ନବ ଦାସର ଝିଅ ଦୀପାଳିକୁ ଜେରା ହେଇଛି ଏବଂ ତାଙ୍କ ପରିବାର ବର୍ଗ ଏବଂ ଗୋପାଳର ଭାଇ ତାଙ୍କୁ ମଧ୍ୟ ଜେରା ହେଇଛି। କିନ୍ତୁ କଥା ହେଉଛି ଗୋପାଳକ ଏମିତି କିଛି ତଥ୍ୟ ଦେଇଛି ସିବିଆଇ କି ଯେଉଁଥିପାଇଁ କି ସିବିଆଇ ତାକୁ ଆଉ ଟିକେ ପ୍ରପର ଇନଭେଷ୍ଟିଗେସନ୍ ଭିତରେ ଆଉ ଟିକେ ତର୍ଜମା କରୁଛି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସିବିଆଇ ଏମିତି କିଛି ତଥ୍ୟ ଗୋପାଳ ଦେଇଛି। ଆସନ୍ତୁ ସେ କି ତଥ୍ୟ ଆମେ ଜାଣିବା। ଦର୍ଶକ ବନ୍ଧୁ, ପ୍ରକୃତରେ ଯଦି ଗୋପାଳ ମାରିଛି, ମାରିଛି କି ମାରିନି ଆମେ କହିପାରିବା ନାହିଁ, ସେ କଥା ଆମେ କହିପାରିବୁନି। କିନ୍ତୁ ଗୋପାଳ ଯଦି ସେ ପ୍ରକୃତରେ ମାରିଥାଏ, ତାହେଲେ ସେ ଯଦି ଏକଥା ସତ କଥା ମାନିଯିବ ସିବିଆଇ ପାଖରେ ଯେ ହଁ ଆଜ୍ଞା ମୁଁ ମାରିଛି, ତାହେଲେ ତ ଚାପ୍ଟର ୱାଇଣ୍ଡ। କିନ୍ତୁ ସେ ତ କିଛି କହୁନାହିଁ ନା, ଏବଂ ସେ କହୁଛି ମୁଁ ମାରିନାହିଁ ବୋଲି। କିନ୍ତୁ ଏଇ ସନ୍ଧାନ ଭିତରେ ତଦନ୍ତ ଆହୁରି ଜୋର ଚାଲିଛି ଏବଂ ତଦନ୍ତର ନିଶ୍ଚିତ ଭାବରେ ଖୁଲାସା ହେବ ପ୍ରକୃତର ଦୋଷୀ କିଏ ଆଉ ପ୍ରକୃତରେ କିଏ ନବ ଦାସକୁ ମାରିଛି। Bureau report, Durbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.